ମୋ ପରିଚୟ ହେଉଛି ମୀର ସଲିମ। ମୁଁ କ୍ରେନ୍ ସର୍ଭିସରୁ କାମ କରୁଛି। ଆମର ନିଜର କ୍ରେନ୍ ଅଛି। ଆଉ ଯେହେତୁ ମୁଁ ଏଠି ଛକରେ ବସିଥିଲି, ଆଉ ଗୋଟେ ଆମର କଣ୍ଟେନର ଆଗରେ ଥିଲା, ତା ପଛରେ ଆଳୁ ଗାଡ଼ି ଥିଲା। ଯେତେବେଳେ ଆମ ଓଭର ବ୍ରିଜ୍ ଗଡ଼ିଛି, କଣ୍ଟେନରଟା ସେ ଭାରସାମ୍ୟ ହରେଇକି ତାକୁ ବ୍ରେକ୍ ମାରିଛି। ସେ ପଛପଟୁ ଆଳୁ ଗାଡ଼ି ଥିଲା, ଯେହେତୁ ସେ ବାଲାନ୍ସ ନ କରିପାରିକି ତା ପଛପଟକୁ ମାରିକି ଅନବାଲାନ୍ସ ହେଇକି ସେ ଗାଡ଼ିଟାକୁ ସାଇଡ଼୍ରେ ହେଇକି ପଲଟି ହେଇଯାଇଥିଲା। ତାପରେ ଡ୍ରାଇଭର ହେଲ୍ପର ପୁରା ଫସିକି ଥିଲେ ଗାଡ଼ି ଭିତରେ। ଆଉ ମୁଁ ଦେଖିପାରିଲିନି, ଯେହେତୁ ଗୋଟେ କ୍ରେନ୍ ବାଲା, ମୁଁ ତାଙ୍କୁ ଦେଖିପାରିଲିନି। ମୁଁ ମୋ ଡ୍ରାଇଭରକୁ ଡକିକି ସାଙ୍ଗେ ସାଙ୍ଗେ ମୁଁ ତାକୁ ଉଦ୍ଧାର କରିକି ଆକୁ ଆମ୍ବୁଲାନ୍ସରେ ପଠେଇକି ତାଙ୍କୁ ମେଡ଼ିକାଲ ପଠେଇଛି। ଆଉ ଭାଇ, ଆମର ଯେତିକି ଗାଁ ବାଲା ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ ମାନେ ଲାଗି ପଡ଼ୁଛନ୍ତି। ନିଜ ଜୀବନ ବାଜି ଲଗେଇକି ମେନ୍ ରୋଡ଼ ଉପରେ ଗୋଟେ କାମ କରିବାଟା ଭାରି କଷ୍ଟକର। ତାଙ୍କ ଜୀବନ ବାଜି ଲଗେଇକି ସେ ତାଙ୍କର କାମ କରିକି ସାହାଯ୍ୟ କରିଛନ୍ତି ଆମ ସାଙ୍ଗରେ କରିଦେଇକି। ଏତିକି କହୁଛି, ଆମ ଗାଁବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଭାଇ, ଆଗାମୀ ଦିନରେ ଏଭଳି ଆମର ସବୁ ସପୋର୍ଟ ରହିଲେ ଆମର କିଛି ଅସୁବିଧା ହେବନି। ଏତିକି କହି ରହୁଛି ଭାଇ, ନମସ୍କାର। ଡ୍ରାଇଭର ଆମର ଆଙ୍ଗୁଠି ଟିକେ ଅଳ୍ପ ଟିକେ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମର ଡ୍ରାଇଭର ଯେଉଁ ଭଲ ଅଛି, ଆଉ ହେଲ୍ପର ପୁରା ତା ଗୋଡ଼ ଗୋଟେ କଟିଯାଇଛି, ତା ହାତ ବି ଇନଜୋର୍ଡ଼ ହେଇଛି, ବ୍ଲଡ଼ ବହୁତ ବ୍ଲିଡ଼ିଂ ହେଇଛି ଆଉ ସିରିୟସ୍ ପୋଜିସନ୍ରେ ଅଛି। ତାକୁ ବର୍ତ୍ତମାନ ମୁଁ ଭାବୁଛି ସେ କଟକ ରେଫର କରିବେ ବୋଧେ ଭଦ୍ରକ ମେଡ଼ିକାଲ।
ଆପଣ ଏ ଡ୍ରାଇଭର ହେଲ୍ପର କୋଉଠିକାର ଅଛନ୍ତି?
ଏଇଟା ଆମର ବେଙ୍ଗଲ ତ ଗାଡ଼ି ନମ୍ବର ଅଛି। ଆଉ ସେ ବଙ୍ଗାଳୀ କଥା କହୁଛନ୍ତି, ଯେହେତୁ ସେ ବଙ୍ଗାଳୀର ଡ୍ରାଇଭର ହେଲ୍ପର ଥିବେ, ଯେହେତୁ ଆମେ ତ କହିପାରିବୁନୁ, ଅନୁମାନରେ ଆମେ ତାଙ୍କୁ କହୁଛୁ ସେ ଥିବେ ସେଇଭଳିଆ।